ମନୋଜ, ଏ ଘର ତ ବହୁତ ସୁନ୍ଦର ହେଇଛି।
ହଁ ବାପା, ଘରଟା ବହୁତ ବଢ଼ିଆ ହେଇଛି।
ସରିତା, ତମ କଥାରେ ତ ଏ ଘରଟା କିଣିଲି। ବହୁତ ଭଲ ଲୋକେସନ୍ ଆଉ ସବୁ ପ୍ରକାର ଫେସିଲିଟି ବି ଅଛି। ଆଉ ଆମ ତିତିଲିର ସ୍କୁଲ ବି ଏ ପାଖରେ, ଆଉ ମାର୍କେଟ ବି ଏଇଠୁ କିଛି ଅଳ୍ପ ବାଟ। ଆଉ ତମେ ତ ମୋ କଥା ଜାଣିଛ, ମୁଁ ଅଫିସ୍ ଟୁର୍ରେ ଗଲେ 15ରୁ 20 ଦିନ ବାହାରେ ରହେ। ଆଉ ତମର ବି ସିକ୍ୟୁରିଟି ହେବା ଦରକାର ନା।
Thank you Manoj. Wow Manoj, ଘରର ଡିଜାଇନଟା ବହୁତ ଭଲ ହେଇଛି।
ମାମା, ମୁଁ ଛାତ ଉପରେ ଯାଇକି ଆସେ।
ନାଇଁ ନାଇଁ, ଆମେ ନୂଆ କରିକି ଏଠିକି ଆସିଛେ।
ପ୍ଲିଜ୍ ପ୍ଲିଜ୍, ମୁଁ ଯାଇକି ଆସେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
କହିଲି ନା ଯାଅନି ବୋଲି।
ପ୍ଲିଜ୍ ମାମା, ପ୍ଲିଜ୍, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ସାଙ୍ଗେ ସାଙ୍ଗେ।
ଓହୋ, ତମର ପାଇଁ ଛୁଆଟା ବିଗିଡ଼ି ଯାଇଛି।
ହଉ ହେଲା, ଭିତରକୁ ଆସ।
ଚାଲ।
ଆଚ୍ଛା ମନୋଜ, ଏ ଘର ତ ୱେଲ୍ ଡେକୋରେଟ୍।
ହଁ, ମୁଁ ମୋ ସାଙ୍ଗକୁ କହି ସବୁ ବ୍ୟବସ୍ଥା କରିଦେଇଛି।
ୱାଓ, ଏତେ ଟେଡି! ୱାଓ, ଏଇଟା ବଢ଼ିଆ ହେଇଛି, ୟା ସହିତ ଖେଳିବି।
ମାମା, ତମକୁ ଟେଡି ଖେଳିବାକୁ ବହୁତ ଭଲ ଲାଗେ ନା?
ଆଣ୍ଟି, ଆପଣ କିଏ?
ମୋ ନାଁ ରାନୀ। ମୁଁ ଏଠି ସମସ୍ତଙ୍କ ଘରେ କାମ କରେ। ଏଇ ଯେମିତି ବାସନ ଧୋଇବା, ଘର କାମ କରିବା, ରୋଷେଇ କରିବା, ଆଉ ତମମାନଙ୍କୁ ସ୍କୁଲ ନବା।
ହେଲେ ବାବା ତ ଚାବି ଖୋଲି ଏବେ ଭିତରକୁ ଆସିଲେ, ଆପଣ କେତେବେଳେ ଆସିଲେ?
ମୁଁ ଏଠି ବହୁତ ଦିନ ଆଗରୁ ଅଛି। ନାଇଁ ନାଇଁ, କଥା କ'ଣ କି ମା, ଏ ଘରକୁ ଯିଏ ଆସନ୍ତି ମୁଁ ତାଙ୍କର ଘର କାମ କରେ। ଆଚ୍ଛା ମା, ତମେ ଏଠି ଥାଅ, ମୁଁ ଯାଏ ତମ ମମିକି ରୋଷେଇରେ ସାହାଯ୍ୟ କରେ। ତମର ଯେତେବେଳେ ଯାହା ଦରକାର ମତେ ଡାକିବ, ହେଲା?
ଏଇ, ତମ ସାଙ୍ଗକୁ କହିକି ବେଡ଼ରୁମ୍ରେ ବେଡ଼୍ଟା ପକେଇଲନି କାହିଁକି?
ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିଦେବା, କାଲି ତାକୁ କହିବି, ସେ ସବୁ ସଜାଡ଼ି ଦେବ, ହେଲା?
ଆଚ୍ଛା କହିଲ, ଏ ଘରକୁ ଆସିବା ପୂର୍ବରୁ ତମେ ହୋମ କରିଥିଲ ତ?
ହଁ, ମୁଁ ତ ଅନୁରାଗକୁ କହିଥିଲି, ସେ କରିଛି କି ନାହିଁ ମୁଁ ଜାଣିନି। କାଇଁ, କ'ଣ ହେଲା କି?
ନାଇଁ ଯେ, ତମେ ଟିକେ ତମ ସାଙ୍ଗକୁ ପଚାର। ଯଦି ସେ ହୋମ କରିନଥିବ ତାହେଲେ ଆମେ ହୋମ କରିନେବା।
ଆରେ, ସେ ପୂଜା ଫୂଜା ସବୁ ବେକାର। ତମେ କହୁଛ ଯଦି ମୁଁ ତାକୁ ଫୋନ୍ କରିଦେଉଛି, ନହେଲେ ଆମେ ପୂଜା କରିଦେବା, ଆଉ କ'ଣ ହେଲା?
ଠିକ୍ ଅଛି। ଏଇ, ଏଇଟା ତ ଆମ ମାମା ପାଟି ଶୁଭୁଛି।
ହଁ ତ, ଏଇଟା ତ ଆମ ମାମା ତିତିଲି।
ମାମା, ଏଠି ତ ନାହିଁ।
କାଇଁ, ଗଲା କୁଆଡ଼େ ସେ?
ଚାଲ ସିଆଡ଼େ ଦେଖିବା ତାହେଲେ।
ସିଆଡ଼େ ଯିବା, ଚାଲ। ଆରେ, ଏଇଠି ତ ଆଉ ଗୋଟେ ରୁମ୍ ଅଛି, ଚାଲ। ଏଠି ତ କେହି ନାହାନ୍ତି, ତାହେଲେ ଆମେ ତିତିଲି ଗଲା କୁଆଡ଼େ?
ସେ ତ ଛାତ ଉପରକୁ ଆସିଥିଲା, ଛାତ ଉପରେ ନାହିଁ, ଏଇଠି ନାହିଁ, ତାହେଲେ ଗଲା କୁଆଡ଼େ? ଏଇ ତଳ ଚାଲ ଦେଖିବା ତାହେଲେ।
ଚାଲ ଚାଲ, ଶୀଘ୍ର ଚାଲ ଚାଲ। ତିତିଲି, ତିତିଲି,
ମାମା, ମାମା!
ଆରେ, ଚାରିଆଡ଼େ ତ ଖୋଜିସାରିଲେ, ଗଲା କୁଆଡ଼େ?
ଆରେ ମତେ କଣ କହୁଛ? ସେ ବାହାରକୁ ଯାଇଥିବ, ଚାଲ ଆମେ ବାହାରକୁ ଯିବା।
ଆରେ ଚାଲ। ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ଚାଲ।
ତିତିଲି, ତିତିଲି, ମା ତିତିଲି, କୁଆଡ଼େ ଗଲା ସେ?
ମାମା, ମାମା, ମାମା!
ତିତିଲି! ହ୍ୟାଲୋ ଅନୁରାଗ, ଆରେ ଆମ ଝିଅ କୁଆଡ଼େ ଗଲା?
ବାପା, ମାମା, ମୁଁ ଏଇଠି।
ଝିଅ ତିତିଲି, ତୁ କୋଉଠି ଥିଲୁ ଏପର୍ଯ୍ୟନ୍ତ? କୋଉଠି ଥିଲୁ?
ମାମା, ମୋ ସୁନା, ମୋ ଧନ, ତୋତେ ଆମେ କେତେ ଖୋଜିଲୁଣୁ, ତୁ କୁଆଡ଼େ ଯାଇଥିଲୁ?
ମତେ ଏଇ ଆଣ୍ଟି ଖେଳଣା ଦେଇଥିଲେ ଆଉ ମୁଁ ଖେଳୁଥିଲି।
ତମେ କିଏ?
ବାବୁ, ମୁଁ ରାନୀ, ଏ କଲୋନୀରେ ଘରେ ଘରେ ବୁଲିକି କାମ କରେ। ଏଇ ଘରେ ଆଗରୁ ଯୋଉ ବାବୁ ଥିଲେ, ତାଙ୍କ ଘରେ ବି ମୁଁ କାମ କରୁଥିଲି। ଆଉ ଶୁଣିଲି ଆଜି ଆପଣ ଆସିଛନ୍ତି ତ, ସେଇଥିପାଇଁ ଟିକେ ବୁଲିବାକୁ ଚାଲି ଆସିଲି।
ହଉ ହଉ, ତୁ ତୋ କାମ କର। ଚାଲ ମା, ଯିବା, ଚାଲ ଚାଲ।
ଆମେ ଗୋଟେ ନୂଆ ଘର କିଣିଲୁ। ମୋ ସ୍ୱାମୀ, ମୋ ପିଲା ଯାଇ ରହିଲୁ। କିନ୍ତୁ ଘରଟା ମୋତେ ଅଜୀବ ଅଜୀବ ଲାଗୁଥିଲା। ମୋତେ ଲାଗୁଥିଲା ଯେମିତି ଆମ ଚାରିପଟରେ କିଏ ଗୋଟେ ଘୁରି ବୁଲୁଛି। ହଠାତ୍ ଆମ ଆଗରେ ଗୋଟେ କାମବାଲି ଛିଡ଼ା ହେଲା ଆଉ ସେ ଆମ ଘରର ସବୁ କାମ କରିବ ବୋଲି କହିଲା। ଆମକୁ ଲାଗିଲା ଯେମିତି ଆଖପାଖରେ ସେ କାମ କରୁଛି। ଆମେ ରହିବା ପାଇଁ ତାକୁ ହଁ କହିଦେଲୁ।
ଯେତେବେଳେ ଏ ସ୍ୱାମୀ ସ୍ତ୍ରୀ ଆସିଥିବେ, ତାଙ୍କୁ କିଏ କହିଥିବ ଯେ ଏ ଜାଗାରେ କିଛି ଗୋଟେ ଆତ୍ମହତ୍ୟା ହେଇଥିଲା ବା କିଏ ଗୋଟେ ମରିଯାଇଥିଲା, କିଛି ଗୋଟେ ଯେତେବେଳେ ଇନଫର୍ମେସନ୍ ତାଙ୍କ ମାଇଣ୍ଡରେ ଯାଇଥିବ, ମନର କ'ଣ ହୁଏ, ଆମକୁ ଗୋଟେ ଗୋଟେ ନୂଆ ନୂଆ ବିଚାର ଆସିବା ଆରମ୍ଭ ହୁଏ। ସେ ସମୟରେ ଯାହାକୁ ଦେଖିଲେ ସେ ଭୂତର ତାର ଆଭାସ ଆସିଥାଏ, ଗୋଟେ ଭୂତର ଭ୍ରମ ଆସିଥାଏ। ତ ଏଇ କ୍ଷେତ୍ରରେ କେମିତି ବି ହେଇଥାଇପାରେ ନା, ଏ ଯେ କାମବାଲି ଆସିଛନ୍ତି କାମ କରିବା ପାଇଁ, ତା ଭିତରେ ସେମାନେ ଭୂତର ଆଭାସ ପାଇଛନ୍ତି।
ଯେଉଁଟା ଗୋଟେ ମଧ୍ୟ ହେଲୁସିନେସନ୍। ଏଇଟା ପ୍ରକୃତିରେ ଭୂତ ହେଇନଥାଇପାରେ, ଏଇଟା କେବଳ ଗୋଟେ ମନର ଭ୍ରମ ହେଇଥାଇପାରେ।
ଭାଉଜ, ଭାଉଜ, ନୂଆ ଆଇଛନ୍ତି କି ଆଜି?
ହଁ, ଆମେ କାଲି ଏ ଘରକୁ ନୂଆ କରିକି ଆସିଛୁ।
କ'ଣ ମାର୍କେଟକି ଯାଇଥିଲେ?
ହୁଁ, ଘରେ କିଛି ପନିପରିବା ନଥିଲା ତ ଭାବିଲି ପାଖରେ ତ ମାର୍କେଟ ଅଛି, ମୁଁ ନିଜେ ଯାଇକି ପରିବା ଧରିକି ପଳେଇ ଆସିଲି।
ଚାକରାଣୀ ନାହାନ୍ତି?
ହଁ, ଚାକରାଣୀ ଅଛନ୍ତି।
ଚାକରାଣୀ ପାଇଲ କୋଉଠୁ?
କୋଉଠୁ ପାଇଲୁ କ'ଣ, ଆମେ ଆସିଲା ବେଳକୁ ସେ ଘରେ ଥିଲା।
ସେ ଦେଖିବାକୁ କେମିତି କହିଲ?
ମୋଟା ହେଇକି, ହାଇଟ୍ କମ୍।
ଭାଉଜ, ସେମିତି ଚାକରାଣୀ ତ କଲୋନୀ ନାହାନ୍ତି।
କିନ୍ତୁ ସିଏ ତ ଆମକୁ କହିଲା ଏ କଲୋନୀରେ ସେ କାମ କରେ ଆଉ ଏ ଘରେ ବି ବହୁତ ଦିନ ହେଲା ରହିକି କାମ କରୁଛି।
ଭାଉଜ, ମତେ ଲାଗୁନି କଲୋନୀ ହେଇଥିବ।
କ'ଣ କହିଲ? ସେମିତିଆ ଲୋକ ଏଇ କଲୋନୀରେ ନାହାନ୍ତି?
ନା। ହଉ ଭାଉଜ, ମୁଁ ଯାଉଛି।
ହଉ ଯାଅ। ମୋ ଝିଅ, ମୋ ମାମା।
କିଏ କିଏ ତୁ କହୁଛୁ ପରା? କିଏ ତୁ? କିଏ କିଏ? ଆରେ ମୁଁ ପଚାରୁଛି ପରା କିଏ ବୋଲି। ଆରେ କହୁଛି ପରା।
ମନୋଜ, କ'ଣ ହେଲା? ତମେ ଏମିତି କାହିଁକି ବାଉଳି ହଉଛ?
ଆରେ ଏ ରୁମରେ କିଏ ଗୋଟେ ଥିଲା, ଆମ ପାଖରେ ଶୋଇଥିଲା ପରା, ମୁଁ ନିଜେ ଦେଖିଛି।
କ'ଣ କହିଲୁ? କିଏ ଗୋଟେ ଶୋଇଥିଲା? ହେଲେ ଏତେ ରାତିରେ କିଏ ଆସିକି ଶୋଇବ? ମନୋଜ, ମତେ କାହିଁକି ଭଲ ଲାଗୁନି। ତମେ ଗୋଟେ କାମ କର, ଏ ଘର ଛାଡ଼ିକି ଆମେ ଚାଲିଯିବା। ତମେ ତମ ସାଙ୍ଗକୁ କହିଦିଅ ଆମେ ଘରେ ଆଉ ରହିବାନି। ମତେ ଲାଗୁଛି ଏ ଘରେ ଭୂତ ଅଛି। ତମେ ତମ ସାଙ୍ଗକୁ କହିଦିଅ ଆମେ ଏଠୁ ଚାଲିଯିବା। ରାତି ଭିତରେ ଯଦି କ'ଣ ହେଇଯିବ, ମତେ ବି ଏମିତି ବେଳେବେଳେ ଫିଲ୍ ହେଉଛି।
ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି। ତମେ କହୁଛ ଯଦି ମୋ ସାଙ୍ଗକୁ ମୁଁ ଫୋନ୍ କରୁଛି। ହେ, ଏ ନେଟୱାର୍କ ବି ଧରିବୁନି ବର୍ତ୍ତମାନ, କ'ଣ କରିବି ଯେ?
ରାନୀ, ତୁ ଏଠି କ'ଣ ପାଇଁ ଆସିଛୁ? ଚାଲିଯା, ଚାଲିଯା ତୋ ଘରକୁ।
କ'ଣ ହେଲା? ମୋ ଘରେ ରହି ମତେ କହୁଛୁ ଯିବାକୁ? ତ କମ୍ ସାହସ ନୁହେଁ।
ସରିତା, କ'ଣ ହେଇଛି? କ'ଣ ହେଇଛି ତମର?
ମନୋଜ, ସେ ରାନୀ ଆସିଥିଲା। ମନୋଜ, ମନୋଜ, ସେ ମତେ ମାରୁଛି। ମନୋଜ, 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 ସେ ରାନୀ ହଉଛି ଭୂତ।
ହଉ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାକୁ ଫୋନ୍ କରିଦେଇଛି। କାଲି ସକାଳ ପାଉ ପାଉ ସେ ଆସି ପହଞ୍ଚିବ। ହେଲା, ପ୍ଲିଜ୍ ପ୍ଲିଜ୍, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ହରି ଓମ୍।
ଚାଇନା।
ଓ, ଏଇଠି ତାହେଲେ ତୁ ନାଟକ କରୁଛୁ। କହ ମନୋଜ, ତୋର ଅସୁବିଧା କ'ଣ?
ବୁଝିଲୁ, ଏ ଘରକୁ ଆସିଲା ଦିନଠୁ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। କ'ଣ କରିବା କହିଲୁ?
ପ୍ରୋବ୍ଲେମ୍? ଭୂତ ତ?
ହଁ ଆଜ୍ଞା, ଆମ ଘରର ଚାକରାଣୀ ହଉଛି ଭୂତ।
ଆରେ ମୁଁ 9999 ଭୂତ ଧରି ସାରିଲିଣି, ଆଉ ତମର ଏ ଘର ଭୂତ ଧରିଲେ 10,000 ମୋ ରେକର୍ଡ ହବ। କହ, ଆସିଲା ପରେ ଏଠିକି ତୋ ସହିତ କ'ଣ ଘଟିଛି?
ଏଠିକି ଆସିଲା ପରେ ଏଇ ହେଉଛି ଘଟଣା।
ମନୋଜ, ଝିଅକୁ ଭାଉଜକୁ ସମ୍ଭାଳ, ମୁଁ ଭୂତକୁ ସମ୍ଭାଳୁଛି। ତୁ ମୋ ସାଙ୍ଗରେ ଖେଳୁଛୁ? କୋଉଠି ଅଛୁ? ଆରେ ମୁଁ କହୁଛି ପରା, ମତେ ଭଲ ଭଲ ଧରା ଦେଇଦେ। ଆରେ ତତେ ଆଜି ମୁଁ ନେଇକି ଯିବି, ତୁ ଆଜି ମୋ କତିରେ ହାର ମାନିବୁ। ତୁ ମୋ କଥା ମାନିବୁନୁ ନା? ଓ ତୁ କିଏ?
ଏଇ, ତୁ ଏଠି କାହିଁକି ଆସିଛୁ? କଣ ମତେ ଏ ଘରୁ ବାହାର କରିବୁ? ଭଲରେ ଭଲରେ କହିଦଉଛି, ଏ ଘର ଛାଡି ଚାଲିଯା, ଚାଲିଯା କହୁଛି।
ତୁ ମତେ ଚିହ୍ନିନୁ? ମୁଁ ତୋ ଭଳିଆ କେତେ କେତେ ବଡ଼ ଭୂତ ଧରିଛି।
ଏଇ, ଭଲରେ କହୁଛି, ଏ ଘର ଛାଡି ଚାଲିଯା, ତା ସହିତ ସେମାନଙ୍କୁ ବି ସାଙ୍ଗରେ ନେଇଯା, ତା ନହେଲେ ସମସ୍ତେ ମରିବ, ମରିବ ସମସ୍ତେ, ମରିବ ସମସ୍ତେ।
ମନୋଜ, ସେ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଆରେ ମୁଁ ବି ସେ କଥା ଭାବୁଛି, ସେ ଏପର୍ଯ୍ୟନ୍ତ କାହିଁକି ଆସିଲାନି ବୋଲି।
ଚାଲ ଦେଖିବା କ'ଣ ହେଇଛି। ମନୋଜ, ଭିତରେ ତ କବାଟ ବନ୍ଦ ହେଇଛି, ହେଲେ ସେ ଗଲା କୁଆଡ଼େ?
ଆରେ ତମେ ଜମା ବ୍ୟସ୍ତ ହୁଅନି। ଆରେ ସେ କେତେ ଭୂତକୁ ଧରିଛି, ସେ ଭିତରକୁ ଯାଇଛି ମାନେ ସେ ଭୂତକୁ କାବୁ କରିକି ହିଁ ଆସିବ।
ମନୋଜ, ହେଲେ ଏପର୍ଯ୍ୟନ୍ତ ଆସୁନି କାହିଁକି ସେ?
ଓହୋ, ତମେ ବ୍ୟସ୍ତ ହୁଅନି। ସେ ନିଶ୍ଚୟ ସେ ଭୂତକୁ କାବୁ କରିବ। ଦେଖ, ସେ ଏବେ ସାଙ୍ଗେ ସାଙ୍ଗେ ଆସିବ।
ସେ ସତରେ ଭୂତକୁ କାବୁ କରି ନେଇ ଆସିବେ ତ?
ହଁ ମା, ତୁ ଜମା ଡରନି, କିଛି ହବନି ତୋର, ହେଲା? ଆରେ ଆରେ ଚାଇନା, ଚାଇନା, ତୋର ଏ ଅବସ୍ଥା କଣ? କିଏ କଲା ତୋର ଅବସ୍ଥା?
ମୁଁ ଭୂତ ଧରିଛି ଅନେକ, ହେଲେ ଏଭଳିଆ ମାରାତ୍ମକ ଭୂତ ମୁଁ ଦେଖିନି। ମୁଁ ଯାଉଛି, ମୋ ଗୁରୁକୁ ନେଇକି ଆସିବି।
ଚାଲ, ଆମେ ବି ପଳେଇବା, ଚାଲ ଚାଲ ଚାଲ।
ଏଇ, ଏ ଘରୁ ଚାଲିଯା କହୁଛି। ଏ ଘର ମୋର, ଏ ଘରେ ମୁଁ ରହିବି।
ଆମେ ତମର କଣ ଦୋଷ କରୁଛୁ କହିଲ?
ଚାଲିଯା ଉପରେ କହୁଛି, ତା ନହେଲେ ସେ ତାନ୍ତ୍ରିକର ଯାହା ଅବସ୍ଥା ହେଲା, ମୁଁ ମାନଙ୍କର ବି ସେଇ ଅବସ୍ଥା କରିବି। ଯାଅ, ଚାଲିଯାଅ କହୁଛି ଏଠୁ।
ସେ କାମବାଲି ପ୍ରକୃତରେ ମଣିଷ ନଥିଲା, ସେ ଗୋଟେ ଆତ୍ମା ଥିଲା। ଆମେ ଗୁଣିଆକୁ ଡାକିଲୁ, ସେ ମଧ୍ୟ ଡରି ପଳାଇଲେ। ଆମକୁ ବହୁତ ଡର ଲାଗିଲା। ଗୋଟେ ଦିନ ଗୋଟେ ରାତି ଆମେ ଭଲସେ ସେ ଘରେ କଟେଇ ପାରିଲୁନି।
ଶେଷରେ ଆମେ ସେ ଘର ଛାଡ଼ିଦେଲୁ।
ଯଦି ଏମାନେ ବିଶ୍ୱାସ କରିଥାନ୍ତେ ଯେ ତନ୍ତ୍ରିକ ଭଲ କରିଦେବ, ହୁଏତ ଏମାନେ ଭଲ ବ୍ୟବହାର କରିବା ଆରମ୍ଭ କରିଥାନ୍ତେ, ଭୂତ ନାହିଁ ବୋଲି ବିଶ୍ୱାସ କରିବା ଆରମ୍ଭ କରିଦେଇଥାନ୍ତେ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଛି, ଏମାନେ ତାନ୍ତ୍ରିକ ଉପରେ ହୁଏତ ବିଶ୍ୱାସ କରିପାରିନାହାନ୍ତି। ଏମାନେ ଯେତେବେଳେ ବିଶ୍ୱାସ କରିପାରିନାହାନ୍ତି, ସେମାନେ ଯେଉଁ ପୂର୍ବ ବିଚାର ଅଛି, ସେ ପୂର୍ବ ବିଚାରଟା ତାଙ୍କୁ ବେଶୀ ପ୍ରଭାବ ପକାଇଛି। କିନ୍ତୁ ପ୍ରକୃତରେ ଏ ଜାଗାରେ ଭୂତ ପ୍ରେତ କିଛି ନଥାଇପାରେ। ଏଇଟା କେବଳ ଗୋଟେ ଡିଲ୍ୟୁଜନାଲ୍ ଥଟ୍, ଗୋଟେ ମନର ଭ୍ରମ ମାତ୍ର ଏଇଟା।